ବିଜେଡି ବିଧାୟକ ପରଶୁରାମ ଧଡ଼ାଙ୍କୁ ଧୋଇଦେଲେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ। କିଛିଦିନ ତଳେ କଟକରେ ଥିବା ଚିଟ୍ଫଣ୍ଡ କମିଶନ କାର୍ଯ୍ୟାଳୟରେ କିଭଳି ଜମାକାରୀଙ୍କର ସତ୍ୟପାଠ ସବୁ ଉଇ ଚରିଗଲାଣି ଆମେ ଦେଖାଇଥିଲୁ। ଏପରିକି ଏହା ଉପରେ ଛତୁ ଫୁଟିଗଲାଣି। ସେତେବେଳେ ବିଜେଡି ବିଧାୟକ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଥିଲେ ଯେ ଦସ୍ତାବିଜ ସବୁ ସୁରକ୍ଷିତ ଅଛି। ହେଲେ ବିଜେଡି ବିଧାୟକଙ୍କର ଏହି ମୁହଁ ଫୁଟାଣିକୁ ଅତି କଡ଼ା ଭାଷାରେ ନିନ୍ଦା କରିଛନ୍ତି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ଅନୁରାଧା ସୁବୁଦ୍ଧି। ଓଡ଼ିଶା ହାଇକୋର୍ଟଙ୍କଠାରୁ ଆରମ୍ଭ କରି ସୁପ୍ରିମକୋର୍ଟଙ୍କର ହସ୍ତକ୍ଷେପ ସତ୍ତ୍ୱେ ଆଜି ଯାଏଁ ମାତ୍ର 2100 ଜମାକାରୀ ଟଙ୍କା ଫେରି ପାଇଛନ୍ତି। ତେଣୁ ପ୍ରାୟ 27 ଲକ୍ଷ ଚିଟ୍ଫଣ୍ଡ ଜମାକାରୀ କେବେ ତାଙ୍କର ଟଙ୍କା ଫେରି ପାଇବେ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଚିଟ୍ଫଣ୍ଡ କମ୍ପାନୀଙ୍କର ସମ୍ପତ୍ତି ଜବତ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ହେଲେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ସରକାର କୌଣସି ଆଗ୍ରହ ଦେଖାଉନଥିବା ଅଭିଯୋଗ କରିଛନ୍ତି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ଅନୁରାଧା ସୁବୁଦ୍ଧି। ଲୋକଙ୍କୁ ଆଉ ସରକାରଙ୍କ ଉପରେ ଭରସା ନଥିବା ଅତି କ୍ଷୋଭର ସହିତ ସେ କହିଛନ୍ତି।
ସବୁ ନଷ୍ଟ ହେଇକି ଛତୁ ଫୁଟିଲାଣି, କିନ୍ତୁ ଟଙ୍କା ଫେରି ପାଉନାହାନ୍ତି।
ନାଇଁ, ଦେଖନ୍ତୁ, ସେଟା ପର୍ଯ୍ୟାୟକ୍ରମେ ତାର ସମାଧାନ କରିକି ସରକାର ଦେଉଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର କମିଶନ ଗଠନ କରାଯାଇଛି। ଆପଣମାନେ ଜାଣିଛନ୍ତି, ବିଭାଗୀୟ କମିଶନ ଗଠନ କରାଯାଇଛି ଏବଂ ସେଗୁଡ଼ା ଚାଲିଛି, ପର୍ଯ୍ୟାୟକ୍ରମ ଚାଲିଛି। ଫାଇଲ୍ କେଉଁଠି ହଜି ନାହିଁ, ଫାଇଲ୍ ଠିକ୍ ଅଛି, ସୁରକ୍ଷିତ ଅଛି।
ତାଙ୍କର ଜଣେ ବିଧାୟକ ପରଶୁରାମ ଧଡ଼ା କହିଛନ୍ତି କ'ଣ ନା ସେ ସୁରକ୍ଷିତ ଅଛି। ମୋର ତ ଇଚ୍ଛା ତାଙ୍କୁ ନେଇ ତାରି ଭିତରେ ଚାଇ ମାରିଦେବା ପାଇଁ, କାରଣ ଏ ପଇସା କାହା ବାବା ପଇସା ନୁହଁ। ସବୁଠୁ ଦୁଃଖ ଲାଗୁଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରି ଦେଇଛୁ ଆମେ। ଆଜି ଲାଙ୍ଗୁଏଜ ୟୁଜ୍ କରିବା ପାଇଁ ବାଧ୍ୟ ହେଉଛୁ ଗୋଟେ ସ୍ତ୍ରୀ ଲୋକ ହିସାବରେ। ଆଜ୍ଞା, ଏମାନେ ଯାଇନାହାନ୍ତି, ଚାଲନ୍ତୁ ମୋ ସହିତ। ପ୍ରତି ଏରିଆ ମୁଁ ଯିବି, ପ୍ରତି ଏରିଆରେ ଦେଖିଦେବି କେଉଁ ଅବସ୍ଥାରେ ଲୋକ ଅଛନ୍ତି, କେଉଁଠି ଅଛନ୍ତି, କେଉଁଠି ପ୍ରଶାସନ ଅଛି, କେଉଁଠି ସରକାର ଅଛନ୍ତି। 7 ଲକ୍ଷ ଆଫିଡେଭିଟ୍ ତମେ ଛତୁ ଖୁଆଇଦେଲ, କ'ଣ ନା ଛତୁ ଫୁଟୁଛି, କ'ଣ ଛତୁ ଭାଜିକି ଖାଇବେ ଜମାକାରୀ?
ଏଇ EOW ତଦନ୍ତ କରୁଥିଲା।
ସେଇ ତ ଆଜ୍ଞା କହିଲି ବା, ଆମକୁ ବିଧାନସଭାରେ ତଥ୍ୟ ଦେଇଛନ୍ତି, ଏତିକି ସମ୍ପତ୍ତି ଜବତ କରିଛୁ, ଲୋକ ପଇସା ପାଇବେ। କ'ଣ ନା 10 ବର୍ଷରେ 2100, ଭାଇ 30 ଲକ୍ଷ ଲୋକ କ'ଣ ମରିଗଲା ପରେ ପଇସା ପାଇବୁ ଆମେ? ଓହୋ, ଆମେ ଆନ୍ଦୋଳନ କରିବୁ। ଆନ୍ଦୋଳନ, ସେ ଜଣେ ତାଙ୍କ ନେତା କହିଲେ ଆନ୍ଦୋଳନ କଲେ ପଇସା ମିଳେନି। ତାହେଲେ ମୋତେ କହୁନାହାନ୍ତି, ବିଜେଡ଼ି ନେତାମାନେ ଯାହା ବର୍ତ୍ତମାନ କହିବେ ମୁଁ ସେୟା କରିବା ପାଇଁ ଏଗ୍ରି ଅଛି, ମଞ୍ଚ ସେୟା ଡିସିସନ୍ ନେବ। ଜମାକାରୀଙ୍କ ପାଇଁ ମଞ୍ଚକୁ ଯାହା ବି ବର୍ତ୍ତମାନ କରିବାକୁ ଗଭର୍ଣ୍ଣମେଣ୍ଟ କହିବ ମଞ୍ଚ କରିବ। ହେଁ, କିଏ କହିଲା ପାଣ୍ଡିଆନ ସାର୍ଙ୍କୁ ଭେଟିନୁ ବୋଲି? 7 ବର୍ଷ ପୂର୍ବରୁ ଭେଟିଥିଲି। କାହା ସହିତ ଆଲୋଚନା କରିନି, କେବଳ ଚିଫ୍ ମିନିଷ୍ଟରଙ୍କୁ ଛାଡ଼ିକି ସମସ୍ତଙ୍କ ସହିତ ଆଲୋଚନା ହେଇଛି। ଚିଫ୍ ମିନିଷ୍ଟରଙ୍କୁ ଆମେ ସମୟ ମାଗିଛୁ, ସେ ଆମକୁ କେବେ ସମୟ ଦେଇନାହାନ୍ତି। ଦେଶର ଫାଇନାନ୍ସ ମିନିଷ୍ଟର ଥିଲେ ସେ ଅରୁଣ ଜେଟଲୀ, ଆଉ ନାହାନ୍ତି, ତାଙ୍କୁ ବି ଜଣେଇଥିଲୁ। କୋଉଠି ଜଣେଇନୁ ମୋତେ ଗୋଟେ କହୁନ, କୋଉ ଫୋରମରେ ଜଣେଇନୁ? ସୁପ୍ରିମକୋର୍ଟରେ ଜଣେଇନୁ, ହାଇକୋର୍ଟରେ ଜଣେଇନୁ, କୋଉ ନେତାଙ୍କ ପାଖକୁ ଯାଇନୁ, କୋଉ ଗଣମାଧ୍ୟମ ପାଖକୁ ଯାଇନୁ, କୋଉଠିକି ଯାଇନୁ? ଆଉ ଜମାକାରୀ ଯିବେ କୋଉଠିକି?
କାଗଜପତ୍ରରେ ଛତୁ ଫୁଟିଗଲା, କର୍ପସ ଫଣ୍ଡରେ ବି ଛତୁ ଫୁଟି ଯାଇଛି।
ଆଜ୍ଞା, ଆମେ କର୍ପସ ଫଣ୍ଡ ତାଙ୍କ ଦୟା ଭିକ ମାଗୁନଥିଲୁ, ତାଙ୍କୁ ରିଲିଫ ମାଗୁନଥିଲୁ ବା, ତାଙ୍କୁ ସମ୍ପତ୍ତି ଜବତ କରିକି ଦେଇଛୁ। ସବୁଠୁ ଲାଜ ଲାଗିବା କଥା, ଗୋଲ୍ଡେନ ଲ୍ୟାଣ୍ଡ ଭଳି କମ୍ପାନୀ କୋର୍ଟକୁ ଯାଉଛି, ମୋ ସମ୍ପତ୍ତି ଜବତ କରିଛ, ମୋ ଜମାକାରୀଙ୍କ ପଇସା ଫେରାଅ। ଏମାନଙ୍କୁ ଲାଜ ନାହିଁ? ଇଏ କ'ଣ ଆମ ପଇସା ଫେରାଇବେ? ଆମର ତ ବିଶ୍ୱାସ ନାହିଁ ମାନେ ପଇସା ଫେରାଇବେ ଆମର।